ଗଜପତି ଜିଲ୍ଲା ମୋହନା ଅଗ୍ନିଶମ ବିଭାଗ ତରଫରୁ ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ଅବସରରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋହନା ଅଗ୍ନିଶମ ବିଭାଗର ଇନଚାର୍ଜ ଚନ୍ଦ୍ରଶେଖର ସାହୁ, ହାବିଲଦାର ରାମଚନ୍ଦ୍ର ବେହେରା ସମେତ ବନବାସୀ ମହାପାତ୍ର, ଜୁଗନ କୁମାର ବେହେରା, ଦିଲ୍ଲୀପ ମହାରଣା, କିଶୋର କୁମାର ଶବର ପ୍ରମୁଖ ଉପସ୍ଥିତ ରହି ଜରୁରୀକାଳୀନ ସମୟରେ କିପରି ନିଆଁରୁ ରକ୍ଷା ପାଇବେ, ଅନ୍ୟକୁ ରକ୍ଷା କରିବେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକଙ୍କୁ ରକ୍ଷା କରାଯାଇପାରିବ, ଉଚ୍ଚ ଅଟ୍ଟାଳିକାମାନଙ୍କରେ ଯଦି କୌଣସି ସ୍ଥାନରେ ନିଆଁ ଲାଗିଯାଏ ତାହାଠାରୁ କିପରି ଉଦ୍ଧାର କରାଯାଇପାରିବ ଏବଂ ବନ୍ୟା ବାତ୍ୟା ସମୟରେ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଉପସ୍ଥିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଗାମୀ ଦିନରେ ଯଦି କେବେ ମଧ୍ୟ ଏହିପରି ସମସ୍ୟାର ସମ୍ମୁଖୀନ ହେବେ, ତେବେ ସାହସର ସହ ସମ୍ମୁଖୀନ କରିବାକୁ ପରାମର୍ଶ ଦେଇଥିଲେ। ଗଜପତି ଜିଲ୍ଲାରୁ ପଦ୍ମଲୋଚନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।